ଜାଗା ମିଶନରେ 5ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକ ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା, ଉପକୃତ ହେବେ 1,90,000 ପରିବାର। କଟକଣା ସତ୍ତ୍ୱେ କାଳିଜାଇ ମନ୍ଦିରରେ ପ୍ରବଳ ଭିଡ଼। 144 ଧାରା ଲାଗିଥିବାରୁ ପର୍ଯ୍ୟଟକଙ୍କୁ ଘଉଡ଼ାଇ ଦେଲା ସ୍ଥାନୀୟ ପ୍ରଶାସନ। କୋଣାର୍କରେ ବି ପ୍ରବଳ ଗହଳି। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ସରକାରୀ ଅଫିସରେ ଲାଗିଲା ନୂଆବର୍ଷ କଟକଣା। ଅଫିସରେ ଏକାଠି ହୋଇପାରିବେ ନାହିଁ ଏକାଧିକ ଲୋକ। ଫୁଲ ଦେଇ ନୂଆବର୍ଷ ଅଭିନନ୍ଦନ ଜଣାଇବା ମନା। ଅନଲାଇନରେ ଶୁଭେଚ୍ଛା ଜଣାଇବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଜାନୁଆରୀ 3ରେ ହିଁ ଖୋଲିବ ପ୍ରଥମରୁ ପଞ୍ଚମ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ, ସ୍କୁଲ ଖୋଲିବା ନେଇ ନାହିଁ କୌଣସି ଦ୍ୱନ୍ଦ୍ୱ। ଗହଳି ସ୍ଥାନରୁ ପିଲାଙ୍କୁ ଦୂରେଇ ରଖିବାକୁ ଅଭିଭାବକଙ୍କୁ ପରାମର୍ଶ। ଦକ୍ଷିଣ ଆଫ୍ରିକାରେ ପିକ୍ ସମୟ ଅତିକ୍ରମ କରିସାରିଛି ଓମିକ୍ରନ୍। ପଡ଼ିନି ବଡ଼ ପ୍ରଭାବ, ମୃତ୍ୟୁ ସଂଖ୍ୟା ନଗଣ୍ୟ। ବ୍ରିଟେନରେ ବି ଶୀର୍ଷରେ ସଂକ୍ରମଣ। ଭାରତରେ ଦ୍ରୁତଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 15,000 ଉପରେ କରୋନାର ଦୈନିକ ସଂକ୍ରମଣ। ପୂର୍ବତନ ବାଚସ୍ପତି ତଥା ବିଧାୟକ କିଶୋର ମହାନ୍ତିଙ୍କର ଆଜି ହେବ ଶେଷକୃତ୍ୟ। ଅପରାହ୍ନରେ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ାରେ ଅଛି ପାର୍ଥିବ ଶରୀର। ନୂଆବର୍ଷର ନୂଆ ନିୟମ। କାଲିଠାରୁ ଅନଲାଇନରେ ପରିବହନ ବିଭାଗର ସବୁ କାଗଜପତ୍ର। ଡ୍ରାଇଭିଂ ଲାଇସେନ୍ସ ଠାରୁ ଗାଡ଼ି କିଣାଯାଏ ସମସ୍ତ କାମ ଅନଲାଇନରେ। ଆଉ ଚାଲିପାରିବନି ଦଲାଲ ରାଜ। ଏବଂ କେମିତି ଆସେ ହୃଦଘାତ? ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ହାର୍ଟ ଆଟାକକୁ ନେଇ ଚର୍ଚ୍ଚା। ଦିନରେ ସଭା ପରେ ସନ୍ଧ୍ୟାରେ ହୋଇଥିଲା ପରଲୋକ। ଭାରତରେ ବର୍ଷକୁ ହୃଦଘାତରେ ପ୍ରାଣ ହରାଉଛନ୍ତି 48 ଲକ୍ଷ ଲୋକ।